Hello everyone, welcome to our YouTube channel. ତ ଦେଖ, ତମ ଇଣ୍ଟରଭ୍ୟୁର ସମୟ ନଷ୍ଟ କରିବାନି। ଏ ଭିଡ଼ିଓଟା ତୁମର ଅଷ୍ଟମ ଶ୍ରେଣୀର ସାହିତ୍ୟର ମୋ ମାନେ 100% ରିଅଲ୍ କୋଶ୍ଚିନ୍, ବୁଝିଲ? 100% ରିଅଲ୍ କୋଶ୍ଚିନ୍ ଏଇଟା ଅଛି ତୁମର ସାହିତ୍ୟ ପରୀକ୍ଷା, ଯେଉଁଟାକି ତୁମର 23 ତାରିଖ ଅଛି, ତାର 100% ରିଅଲ୍ କୋଶ୍ଚିନ୍ ଅଛି ଅଷ୍ଟମ ଶ୍ରେଣୀର, ହେଲା। ଦେଖ, ଏଇଟା ତୁମର ଛାତ୍ରଙ୍କ ନାଁ ଲେଖିବ, ଏଇଟା ବିଭାଗ, ରୋଲ୍ ନମ୍ବର, ତାରିଖ ଆଉ ନିରୀକ୍ଷକ, ପରୀକ୍ଷକ। ତୁମର 2 ଘଣ୍ଟା ମିଳିବ ସମୟ, 50 ମାର୍କ ହେଉଛି, ଫୁଲ୍ ମାର୍କ ହେଉଛି 50। ଏଇଟା ହେଉଛି ଅଷ୍ଟମ ଶ୍ରେଣୀର 100% ରିଅଲ୍ କୋଶ୍ଚିନ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ବି ମୁଁ ତୁମର 100% ରିଅଲ୍ କୋଶ୍ଚିନ୍ ନେଇକି ଆସିବି ସବୁ ବିଷୟର। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ଦେଇଛି ଅନୁଚ୍ଛେଦଟି, ସରି, ଟିକେ ରୁହ। ଅନୁଚ୍ଛେଦଟି ମନୋଯୋଗ ସହକାରେ ପଢ଼ ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଦେଖ, ଅନୁଚ୍ଛେଦ ପଢ଼ି ଟାଇମ୍ ୱେଷ୍ଟ କରିବାନି, ମୁଁ ତୁମ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆନ୍ସର୍ ଦେଖାଇ ଦେଉଛି। ତୁମେ ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର, ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅ, ଯେମିତିକି ସେମାନେ ବି କୋଶ୍ଚିନ୍ ଆନ୍ସର୍ ପାଇପାରିବେ, ହେଲା। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ଯଦି ଆସୁଥିବ ଟିକେ ଇଗ୍ନୋର କରିବ। ଦେଖ, ଫାଷ୍ଟ ଦେଲା କୋଶ୍ଚିନ୍ କ'ଣ ନା ମହିମା ଧର୍ମର ଆଦିକବି କିଏ ନା ଭୀମ ଭୋଇ। ନେକ୍ସଟ ଦେଲା ଭୀମ ଭୋଇ କିପରି ଜୀବିକା ନିର୍ବାହ କରିଥିଲେ ନା ବନଗହନରେ ଗାଈ ଚରାଇ। ନେକ୍ସଟ ଜୁମ୍ କରିଦେବା। ଦେଖ, ସନ୍ଥ ସାହିତ୍ୟର ଶେଷ ଦୀପଶିଖା କିଏ ଥିଲେ ନା ଭୀମ ଭୋଇ ଥିଲେ, ବୁଝିଲ? ଆଉ ଭୀମ ଭୋଇଙ୍କର ଶ୍ରେୟ ବାକ୍ୟ କ'ଣ ଥିଲା ନା ମୋ ଜୀବନ ପଛେ ନର୍ଗେ ପଡ଼ିଥାଅ, ଜଗତ ଉଦ୍ଧାର ହଉ। ନେକ୍ସଟ ଦେଖିବା, 1 ନମ୍ବର ଦେଲା ସନ୍ଥ ସାହିତ୍ୟ କେଉଁମାନଙ୍କ ଠାରୁ ଆରମ୍ଭ ହୋଇଥିଲା ନା ପଞ୍ଚସଖା ଠାରୁ, ହେଲା। ନେକ୍ସଟ ଅନୁଚ୍ଛେଦ ଭଲସେ ପଢ଼ିବ, ତାପରେ ଆନ୍ସର୍ ଲେଖିବ। ତାପରେ ଦେଲା ସରଳାର୍ଥ, ତୁମେ ସରଳାର୍ଥ ଲେଖିବ। ଫାଷ୍ଟ ଦେଲା କ'ଣ ନା ଶୁଭ ପଥେ, ଜୁମ୍ କରିଦେବା, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ତା ଅରେ ଦେଲା ମାନେ କିମ୍ବାରେ ଦେଲା, ଦୁଇଟା ଦେଇଛି, ଦୁଇଟା ଭିତରୁ ତୁମେ ଗୋଟେ ଲେଖିବ। କ'ଣ ନା ଗୁରୁ ଓ ଶିଷ୍ୟ ହେବେ ସମାଜର ଇଞ୍ଜିନିୟର, ଏଇଟା ତୁମେ ଲେଖିବ। ନେକ୍ସଟ 3 ନମ୍ବର ଦେଲା ନିମ୍ନ ଶବ୍ଦର ଉତ୍ତର ପ୍ରାୟ 60ଟି ଶବ୍ଦରେ ଲେଖ। 60ଟି ଶବ୍ଦ ଲେଖିବ। ଫାଷ୍ଟ ଦେଲା କ'ଣ ନା ଶିକ୍ଷା ଦୀକ୍ଷା କବିତାରୁ କ'ଣ ଶିକ୍ଷା ଲାଭ ହେଲା ଲେଖ। ନେକ୍ସଟ ତା ଅର ଦେଲା, ଯେଉଁଟାକି ତୁମେ ଦୁଇଟା କୋଶ୍ଚିନ୍ ଦେଇଛି, ତା ଭିତରୁ ଗୋଟେ କରିବ। ଦେଖ, ତ୍ୟାଗ ବା ଆତ୍ମବଳିଦାନରେ ଲବ୍ଧ ସ୍ୱାଧୀନତା ଚିରଞ୍ଜୀବୀ ହୋଇଥାଏ କିପରି ବୁଝାଇ ଲେଖ। ନେକ୍ସଟ 4 ନମ୍ବର ଦେଲା ସଂକ୍ଷେପରେ ଉତ୍ତର ଲେଖ। ଫାଷ୍ଟ ଦେଲା ବୃକ୍ଷକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଖ ନମ୍ବର ଦେଲା ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ତାପରେ ଦେଲା ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଦେଖ, ଆର PDF ଯଦି ତୁମେ ପାଇବାକୁ ଚାହୁଁଛ, PDF ପାଇବାକୁ ଚାହୁଁଛ ଯଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତୁମେ ଟାଇଟଲ୍ ଉପରେ କ୍ଲିକ୍ କରିବ, ଡିସ୍କ୍ରିପ୍ସନ୍ ଆସିଯିବ, ସେଠି ତୁମ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ହେଲା। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ତ ସେଠି ତୁମେ ଯାଇକି ଜଏନ୍ ହେଇଯିବ, ସେଠି ତୁମର PDF ପାଇଯିବ, ସବୁ କୋଶ୍ଚିନ୍ର PDF ପାଇଯିବ ସବୁ ସବଜେକ୍ଟର। ଆଉ ଯଦି ଅଭିଯୋଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଲୋକ ଅଲ୍ ପ୍ରେସ୍ କରିବ, ଯେମିତିକି ଆଗକୁ ତୁମର ଯେତେଟା ବି ପରୀକ୍ଷା ଅଛି ସବୁର 100% ରିଅଲ୍ କୋଶ୍ଚିନ୍ ତୁମେ ପାଇପାରିବ। ଆଉ ଶୁଣ, ଏଇଟା 100% ରିଅଲ୍ କୋଶ୍ଚିନ୍ ଅଛି, ତ ଆକୁ ଭଲସେ ପଢ଼ିଦିଅ। ନେକ୍ସଟ 5 ନମ୍ବର ଦେଲା ସଂକ୍ଷେପରେ ଉତ୍ତର ଲେଖ। କ'ଣ ଦେଲା ନା ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି କାହିଁକି ଡରୁଥିଲେ? ଟିକେ ନେକ୍ସଟ ଦେଲା କିମ୍ବାରେ ଦେଲା ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ସରିଲା। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଟିକେ ଖ ନମ୍ବର ଦେଲା ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ତାପରେ ତାର ଅରେ ଦେଲା ମାନେ କିମ୍ବାରେ ଦେଲା ଲେଖକଙ୍କ ବାପାଙ୍କ ମୃତ୍ୟୁ କିପରି ହୋଇଥିଲା? ସରିଲା। ନେକ୍ସଟ ଦେଖ, ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ମାନେ ଗୋପାଳକୁ ଇଂରେଜ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରୁଥିଲେ? ଗୋପାଳକୁ ଇଂରେଜ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରୁଥିଲେ ଲେଖିବ। କ ନମ୍ବର ସରିଲା। ତାପରେ ଖ ନମ୍ବର ଦେଖିବା, କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ?
କେଉଁମାନଙ୍କୁ ଲେଖିବ। ନେକ୍ସଟ 7 ନମ୍ବର ଦେଲେ ତୁମ ରଚନା ଲେଖିବାକୁ। ରଚନା କ'ଣ ଦେଇଛି ନା ସମ୍ବାଦପତ୍ର ଦେଇଛି କିମ୍ବା ତୁମ ବିଦ୍ୟାଳୟ। ହେଲା, ସମ୍ବାଦପତ୍ର ବିଷୟରେ ଲେଖିବ, ନହେଲେ ତୁମ ବିଦ୍ୟାଳୟ ବିଷୟରେ ରଚନା ଲେଖିବ। ତୁମ ବିଦ୍ୟାଳୟ ତୁମ ପାଇଁ ସହଜ ହେବ, ତ ତୁମେ ସହଜ କରିବା ପାଇଁ ତୁମ ବିଦ୍ୟାଳୟ ହିଁ ଲେଖିଦେବ, ଏଇଟା ତୁମ ପାଇଁ ସହଜ ହେବ। ନେକ୍ସଟ 8 ନମ୍ବର କ'ଣ ଦେଇଛି ନା ତୁମ ଗ୍ରାମରେ ଗୋଟିଏ ନଳକୂପ ଖୋଳାଇବା ପାଇଁ ତୁମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ମ୍ୟାଲେରିଆ ରୋଗଠାରୁ କିପରି ନିଜକୁ ସୁରକ୍ଷିତ ରଖିପାରିବ ସେହି ବିଷୟରେ ଜଣାଇ ସାଙ୍ଗ ନିକଟକୁ ପତ୍ର ଲେଖ। ହେଲା, ପତ୍ର ଲେଖିବ ନହେଲେ ଦରଖାସ୍ତ ଲେଖିବ। ଆଉ ଥରେ କହିଦେଉଛି, ଏଇଟା 100% ରିଅଲ୍ କୋଶ୍ଚିନ୍ ଅଛି। ତ ଚ୍ୟାନେଲକୁ ଅବେ ଯାକେ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ବି ରିଅଲ୍ କୋଶ୍ଚିନ୍ ଆସିବ। ଏଇଟା ହେଉଛି ତୁମର ଅଷ୍ଟମ ଶ୍ରେଣୀର। ହେଲା, ଅଷ୍ଟମ ଶ୍ରେଣୀର ତୁମର ସାହିତ୍ୟ ବା MIL। Next ଦେଖିବା 9 ନମ୍ବର। 9 ନମ୍ବର ଦେଲେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ'ଣ ଦେଇଛି ନା ବିପରୀତ ଶବ୍ଦ ଲେଖ। ଦୁର୍ଲଭର ବିପରୀତ କ'ଣ ନା ସୁଲଭ। ନେକ୍ସଟ ଦେଲା ସନ୍ଧି ବିଚ୍ଛେଦ କର, ଜୁମ୍ କରିଦେବା। ଦେଲା ସନ୍ଧି ବିଚ୍ଛେଦ କର ନା ପଦାଘାତ, ପଦ ଯୁକ୍ତ ଆଘାତ। ହେଲା, ପଦ ଯୁକ୍ତ ଆଘାତ। ନେକ୍ସଟ ଦେଲା ଶୁଦ୍ଧ ଶବ୍ଦଟିକୁ ଲେଖ। ଶୁଦ୍ଧ ଶବ୍ଦଟି ଲେଖ କ'ଣ ନା ଆଶୀର୍ବାଦ, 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 ଆଶୀର୍ବାଦ। ତ ଉତ୍ତର କ'ଣ ହେବ ନା 3 ନମ୍ବର ଯେଉଁଟା ଲେଖା ହେଇଛି ସେଟା ହେଉଛି ଆନ୍ସର୍ ଠିକ୍। ହେଲା, 3 ନମ୍ବରଟା ହେଲା। ନେକ୍ସଟ ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ ଏଠି ଲେଖିବ ତମେ। ତାପରେ ଦେଲା ମୂର୍ଚ୍ଛନା ଶବ୍ଦଟିକୁ ପଦ୍ୟ ଆକାରରେ ଲେଖିଲେ କ'ଣ ହେବ ନା ମୁରୁଛନା। ହେଲା, ମୁରୁଛନା। ନେକ୍ସଟ ହେଲା 6 ନମ୍ବର, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ ଏଠି ଲେଖିବ। ନେକ୍ସଟ ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା କେତେ ନା 49। ହେଲା, ଜ ନମ୍ବର ଦେଲା ସୁଖାସୁଖି ପରି ଏକ ଅସମାପିକା କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ ଲେଖ। ଯେମିତି ଧରାଧରି ଅଛି ତ ସେମିତି ତୁମେ ଲେଖିବ। ତ ଏତିକି ଥିଲା କୋଶ୍ଚିନ୍। ଯଦି ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଅଲ୍ ପ୍ରେସ୍ କରିବ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଟେଲିଗ୍ରାମ ଚ୍ୟାନେଲର, ସେଠି ତୁମେ ଟେଲିଗ୍ରାମରେ ଜଏନ୍ ହେଇଯିବ, ଯେମିତିକି ସବୁ କୋଶ୍ଚିନ୍ର PDF ତୁମେ ପାଇପାରିବ। ହେଲା, ଭଲସେ ତୁମେ ପଢ଼ିପାରିବ। ଆଉ 100% ରିଅଲ୍ କୋଶ୍ଚିନ୍ ଥିଲା। ଆଗକୁ ବି ଯେତିକି ପରୀକ୍ଷା ଅଛି ମୁଁ କୋଶ୍ଚିନ୍ ନିଶ୍ଚୟ ନେଇକି ଆସିବି। ତ ଚ୍ୟାନେଲକୁ ଅବେ ଯାକେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଗ, ଆଉ ସାଙ୍ଗମାନଙ୍କୁ ସେୟାର କର। ହେଲା, ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓ ଗୋଟେ ଲାଇକ୍ କର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you.